ତେଜିଲା ନୂଆପଡ଼ା ରେଞ୍ଜର ବିରୋଧରେ ଅସନ୍ତୋଷ। ନୂଆପଡ଼ା ବିନୀତା ଭୋଇ ବିରୋଧରେ ଧାରଣାରେ ବସିଲେ ପରିବାର ଓ ଗ୍ରାମବାସୀ। ନୂଆପଡ଼ା ରେଞ୍ଜ ଅଧିକାରୀ ବିନୀତା ଭୋଇଙ୍କ ବିରୋଧରେ ଅଫିସ ଭିତରେ ଧାରଣାରେ ବସିଲେ ମାଉଳିଭଟା ଗ୍ରାମବାସୀ। ମାଉଳିଭଟା ଗାଁରୁ ଗତକାଲି ଶାଗୁଆନ କାଠ ସହ ମେସିନ୍ ଜବତ କରିଥିଲା ବନ ବିଭାଗ। ସେହି ସମୟରେ ମୁଖ୍ୟ ଅଭିଯୁକ୍ତକୁ ଛାଡ଼ି କାମ କରୁଥିବା ଶ୍ରମିକକୁ ମୁଖ୍ୟ ଅଭିଯୁକ୍ତ ସଜେଇ କୋର୍ଟ ଚାଲାଣ କରିଛି ବନ ବିଭାଗ। ଏହାର ପ୍ରତିବାଦରେ ଆଜି ପରିବାର ଏବଂ ଗ୍ରାମବାସୀମାନେ ନୂଆପଡ଼ା ବନ ଅଧିକାରୀ ବିନୀତା ଭୋଇଙ୍କ ବିରୋଧରେ ଅଫିସ ଭିତରେ ଧାରଣା ଦେଇଛନ୍ତି। ତା ସହିତ ରେଞ୍ଜର ବିନୀତା ଭୋଇଙ୍କୁ କାର୍ଯ୍ୟାନୁଷ୍ଠାନ ସହ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବି କରିଛନ୍ତି ପରିବାର ଏବଂ ଗ୍ରାମବାସୀ। ପରେ ଖଡ଼ିଆଳ ବନଖଣ୍ଡ ଏସିଏଫ୍ ମହମ୍ମଦ ସାଲେହା ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା।
ଏଟା ଗାଁରେ ଗୋଟେ ରେଡ଼୍ କରାଗଲା। ସେନ ବିଭିନ୍ନ ଶାଗୁଆନ ଗଛର କାଠପତ୍ର ଜବତ ହେଲା, ମେସିନ୍ ପତ୍ର ଜବତ ହେଲା। ମେନ୍ ଏକ୍ୟୁଜ୍କୁ ଛାଡ଼ିଦେଲେ ଏବଂ ଗୋଟେ କୁଲି ମଜୁରୀ ଲାଗିଥିବା ଲୋକକୁ ଗିରଫ କଲେ ଏବଂ ତାକୁ ମେନ୍ ଏକ୍ୟୁଜ୍ କରିକି ବର୍ତ୍ତମାନ ଜେଲ୍କୁ ପଠାଇଦେଲେ, ଯାହା ଅତ୍ୟନ୍ତ ଦୁଃଖଦାୟକ ବିଷୟ। ମେନ୍ ଏକ୍ୟୁଜ୍ ସହିତ ରେଞ୍ଜର ସଲାସୁତୁରା କରିକିରି ତାକୁ ଛାଡ଼ିଦେଲେ ଆଉ ଗୋଟେ ନିରୀହ ଲୋକକୁ ଆଜି ସେ ଗିରଫ କରିଛନ୍ତି। ଆଉ ଅତ୍ୟନ୍ତ ଦୁଃଖଦାୟକ ବିଷୟ। ଗତ 4 ବର୍ଷ ହେଲା ସେ ରେଞ୍ଜର ଥିଲେ, ଯେଉଁ ସମୟରେ ସେ ବିଭିନ୍ନ ପ୍ରକାର ଦୁର୍ନୀତିରେ ସମ୍ପୃକ୍ତ ଥିଲା ତାଙ୍କର, ଏବଂ ବର୍ତ୍ତମାନ ସେ ବର୍ଷ ହେବ ଯାଇଥିଲେ କୁଆଡ଼େ ଅନ୍ୟ ଷ୍ଟେସନକୁ ଏବଂ ପୁଣି ଫେରି ଆସିଛନ୍ତି। ତାହେଲେ ନିଶ୍ଚିତ ଭାବରେ ନୂଆପଡ଼ା ପ୍ରତି ଯେଉଁ ତାଙ୍କର ବିଭିନ୍ନ ପ୍ରକାର ଦୁର୍ନୀତି କରିଥିଲେ ନୂଆପଡ଼ାରେ, ସେ ଦୁର୍ନୀତି ପଇସା କମାଇବା ଶିଖିଥିଲେ, ତାକୁ ସେ ଭୁଲି ପାରିନାହାନ୍ତି। ପୁଣି ସେ ନୂଆପଡ଼ାକୁ ଫେରି ଆସିଛନ୍ତି ତାଙ୍କର ଦୁର୍ନୀତି କରିବାକୁ। ଏବଂ ପ୍ରଥମ ଉଦାହରଣ ସ୍ୱରୂପ ସେ ଏଇ କେସ୍ରେ ଗୋଟେ ନିରୀହ ଲୋକକୁ ଫସାଇ ଦେଇକରି ଯେଉଁ ସନ୍ତରାମ ସାହୁ ଅଛି ତାକୁ ଛାଡ଼ି ଦେଇଛନ୍ତି। ଏବଂ ମୋର ଅନୁମାନ ହେଉଛି ଯାହା ସେ ନିଶ୍ଚିତ ଭାବରେ କିଛି ମୋଟା ଅଙ୍କର ପଇସା ନେଇକି ତାକୁ ଛାଡ଼ି ଦେଇଛନ୍ତି। ତାଙ୍କର ପରିବାର ଯାହା ଅଭିଯୋଗ କରୁଛନ୍ତି ଯେ ଲକ୍ଷେ ଟଙ୍କା ମାଗିଥିଲେ ବୋଲିକରି, ଏବଂ ପରିବାର ବି ମୋତେ ମଧ୍ୟ କହୁଥିଲେ, ଯାହା ଅତ୍ୟନ୍ତ ଦୁଃଖଦାୟକ ବିଷୟ। ଆମର ଦାବି ଅଛି ବିନୀତା ଭୋଇ ଯେଉଁ ରେଞ୍ଜର ଅଛି ତାଙ୍କୁ ତୁରନ୍ତ ୱିଡ୍ର କରାଯାଉ ନୂଆପଡ଼ା ରେଞ୍ଜରୁ ଏବଂ ତାଙ୍କ ଉପରେ ଗୋଟେ ଇନକ୍ୱାରି ଟିମ୍ ଇନକ୍ୱାରି ବସାଯାଉ ଏବଂ ଯେଉଁ ସନ୍ତରାମ ଅଛି ତାଙ୍କୁ ଗିରଫ କରାଯାଉ।
नमस्ते, मैं हेमलता पटेल, ग्राम खट्टी से। जो मेरे ननद के यहाँ के संतोष पटेल जो बढ़ाई के काम के लिए माली भाटा आए हुए थे, उसके मालिक न होने के कारण उसके भाई और संतोष पटेल को यहाँ लाया गया था, जो कल उनके भाई को छोड़ा कर ले गए, मेरे भाई को नहीं छोड़ा जा रहा है, जिसके लिए पैसे के मांग किए हैं यहाँ के फॉरेस्ट ऑफिसर जो हैं वो। तो इसी के न्याय के लिए मैं आई हुई हूँ। एक बार आप सभी से रिक्वेस्ट है कि मेरे हेल्प करें और मेरी ननद की भी ये करे, भाई मेरे भाई को जल्द से जल्द छोड़ दे और न्याय दिलाए।
ନାଇଁ, ସବୁ ମିଛ କଥା ଆଜ୍ଞା। କିଏ ବି କହୁଛି ବୋଲି ମିଛ କଥା। କାହିଁକିନା କାଲି ମୁଁ ବି ନିଜେ ଥିଲି, ଇନକ୍ୱାରି କଲି ତ ଯିଏ ମୁଖ୍ୟ ଅଭିଯୁକ୍ତଟା ସେ ଶାନ୍ତାରାମ ସାହୁ, ସେ ସ୍ପଟରୁ ପଳେଇଲେ। ଆଉ ଜଣେ ଯିଏ ତାଙ୍କ ସହିତ କାମ କରୁଥିଲେ ତାକୁ ଧରି ଆଣିକି କାଲି କୋର୍ଟ ଫରୱାର୍ଡ଼ କରାହେଇଛି।
ପରିବାରର ଦାବି ଯେନ୍ ରହୁଛେ ଯେ ବିଭିନ୍ନ ଅଭିଯୋଗ ଆଣିଲା ମ୍ୟାଡ଼ାମ୍ ପଇସା ଡିମାଣ୍ଡ।
ନାଇଁ, ବେକାର କଥା ଏଇଟା। ସେ କେବେ ସମ୍ଭବ ନୁହେଁ। ଆଉ ସେ ତାଙ୍କୁ ବି ମୁଁ ପର୍ସନାଲି ଜାଣିଛି, ସେ ଏମିତି ଭିତରେ ଯିବା ଲୋକ ନୁହନ୍ତି। ତାପରେ ଯିଏ ବି କହୁଛି ମିଛ କହୁଛି।
କ'ଣ ହେବ ଏବେ, କ'ଣ କରାଯିବ?
ଏବେ ମେନ୍ ଏକ୍ୟୁଜ୍କୁ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ, କାହିଁକିନା ସେ ଆଗରୁ ବି କରୁଥିଲେ ଶୁଣିଛୁ। ଆଉ ତାଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ ଆଉ ବହୁତ ଶୀଘ୍ର ସେ ଧରା ପଡ଼ିଯିବେ।
Blue Well Public School, Kambhariguda, under Sinapali block, Nuapada देता है आपको बेस्ट एजुकेशन। हमारा स्कूल प्ले स्कूल से 8th class तक है। हम देते हैं सुबह 7 बजे से शाम 7 बजे तक क्लासेस। पूरे 12 घंटे की पढ़ाई हमारे स्कूल में होती है। बच्चों के पूरे विकास के लिए हम computer classes, music classes, dance, yoga भी प्रोवाइड कराते हैं। हमारे स्कूल में ब्रेन साइंस इंडिया द्वारा मेमोरी वर्कशॉप भी करवाई जाती है ताकि बच्चों का ब्रेन शार्प हो। स्मार्ट क्लासेस और लाइब्रेरी के द्वारा बच्चों को बेस्ट बुक्स और कोर्स वीडियोस भी प्रोवाइड की जाती हैं। हमारे टीचर्स वेल क्वालिफाइड और एक्सपीरियंस्ड हैं। स्कूल की तरफ से एक बार लंच, दो बार ब्रेकफास्ट भी दिया जाता है। इसलिए हर बच्चे का सपना ब्लू वेल हो स्कूल अपना। अधिक जानकारी के लिए आप इन नंबर्स पे कांटेक्ट कर सकते हैं: 9078342783, 9777767505।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବା।